ଆମ ପରମ ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ, ମୋ ବଡ଼ ଭାଇ ସାହେବ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଉପସ୍ଥିତ ଆମର ଭାରତୀୟ ଜନତା ପାର୍ଟିର ବିଭିନ୍ନ ସିନିୟର ଲିଡର୍ସ, ଉପସ୍ଥିତ ବିଭିନ୍ନ ଜିଲ୍ଲାମାନଙ୍କର ଏଠି ଉପସ୍ଥିତ ଅଛନ୍ତି ଏମପି ଶ୍ରୀମତୀ ସଙ୍ଗୀତା ଦେଓ ସିଂଦେଓ ମହୋଦୟା, ଉପସ୍ଥିତ ବିଧାୟକ ବୃନ୍ଦ, ଉପସ୍ଥିତ ସମସ୍ତେ ଜନସାଧାରଣ, ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ଆଜି ଅତି ଖୁସିର କଥା ଯେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ପୂର୍ବୋଦୟ ଭିଜନରେ ଓଡ଼ିଶା ପାଇଁ ଯାହା ସବୁଦିନେ ସ୍ପେଶାଲ ଆଟେନସନ ଦିଅନ୍ତି, ସେଇ ବାଟରେ, ସେଇ କ୍ଷେତ୍ରରେ ଓଡ଼ିଶା ପାଇଁ 3933 ଭିଲେଜେସରେ, 3933 ଭିଲେଜେସରେ ଟୋଟାଲ
ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।
2380 ପାଖାପାଖି ଟାୱାର ସାଙ୍କସନ କରିଛନ୍ତି, ଯାହା ମାନେ ଗୋଟେ ବହୁତ ବଡ଼ କଥା। 10ଟି ଜିଲ୍ଲା ଭିତରେ 4000 ଗାଁକୁ ଯୋଡ଼ିବା ଟେଲିକମ୍ କନେକ୍ଟିଭିଟିରେ, ଏଭଳି ଗୋଟେ ଉପହାର ଦେଇଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏଇ ପ୍ରୋଜେକ୍ଟରେ ଟୋଟାଲ ଭାରତ ସରକାର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଦେଉଛନ୍ତି 3200 କୋଟି ଟଙ୍କାର ଏଟା ଉପହାର। 3200 କୋଟି ଟଙ୍କାର ଏଟା ଉପହାର। ଏଭଳି ଜିନିଷ ଆମ ଓଡ଼ିଶାର ଭାଇ ଭଉଣୀମାନେ, ଯେମାନେ କି ଛାତ୍ରମାନେ, ଯେଉଁମାନେ ପାଠ ପଢିବା ପାଇଁ ଇଣ୍ଟରନେଟର ସୁବିଧା ପାଇଁ ଭାରି ଅସୁବିଧା ଦେଖୁଥିଲେ, ଏବେ ଏଇ ସବୁ ଅଞ୍ଚଳରେ 4G tower ଲଗାଯିବ। ଅଲରେଡି ଟେଣ୍ଡର ପ୍ରୋସେସ ଗତ ଡିସେମ୍ବର ମାସରେ ମାନନୀୟ ପ୍ରଧାନମନ୍ତ୍ରୀ ଜି ଆପ୍ରୁଭ କରିଛନ୍ତି। ଖୁବ ଶୀଘ୍ରାତି ଶୀଘ୍ର ଏହାର ଟେଣ୍ଡର ପ୍ରୋସେସ ଚାଲୁ ହେଇଯାଇଛି ଆଉ ଅତି ଶୀଘ୍ର ଏଥିରେ କାମଟା ଆପଣଙ୍କ ସେବାରେ ଆମେ ସମସ୍ତେ ଲାଗିଯିବା। ବନ୍ଧୁଗଣ, କିଛି ଦିନ ତଳେ ଯେତେବେଳେ ଓଡ଼ିଶା ପ୍ରବାସକୁ ଆସିଥିଲି, ସେତେବେଳେ କେତେ ଜାଗାରେ, କୋରାପୁଟରେ ହେଲା, ମାଲକାନଗିରିରେ ହେଲା, ନବରଙ୍ଗପୁରରେ, କଳାହାଣ୍ଡିରେ ସମସ୍ତେ କହିଲେ, ବଲାଙ୍ଗୀରରେ ସମସ୍ତେ କହିଲେ ଯେ ଆମର ଓଡ଼ିଶାରେ ଟାୱାରର ପ୍ରୋବ୍ଲେମ ଅଛି, ସିଗ୍ନାଲ ମିଳୁନି। ସେଠୁ ଓଡ଼ିଶାରୁ ଫେରି ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ପାଖକୁ ମୁଁ ଗଲି। ତାପରେ ଆମେ ଦୁଇ ଜଣ ଯାକ ଆମେ ବିଚାର ବିମର୍ଶ କଲୁ। ବିଚାର ବିମର୍ଶ କରି ଆମେ ଦୁଇ ଜଣ ଯାକ ଏକାଥରେ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ପାଖକୁ ଗଲୁ। ଯେତେବେଳେ ପ୍ରଧାନମନ୍ତ୍ରୀଜୀ ଶୁଣିଲେ ଯେ ପ୍ରକୃତରେ ଏତେ ଏତେ କଠିନାଇ ଅଛି, ଏତେ ସବୁ ଅଞ୍ଚଳରେ ଆଜି ସୁଦ୍ଧା ବି ଟାୱାର ନାହିଁ, ଟେଲିକମ୍ କନେକ୍ଟିଭିଟି ନାହିଁ, ସେ ଅତି ଆଶ୍ଚର୍ଯ୍ୟ ହେଲେ ଆଉ ସାଙ୍ଗେ ସାଙ୍ଗେ କହିଲେ ଯେ ଅଶ୍ୱିନୀ, ଏଇ କାମଟାକୁ ତୁରନ୍ତ ଆଗାଅ। ଆଗାଇକି ସେଇଠୁ ଆମେ ତୁରନ୍ତ କ୍ୟାବିନେଟ ନୋଟ ତିଆରି କଲୁ। କ୍ୟାବିନେଟ ନୋଟ ତିଆରି କରିକି ସାଙ୍ଗେ ସାଙ୍ଗେ କ୍ୟାବିନେଟକୁ ନେଇକି ଆସିଲେ। ନେଇ ଆସିଲି, ସେଠି ଇମିଡିଏଟଲି ପ୍ରଧାନମନ୍ତ୍ରୀ ଜି ଆପ୍ରୁଭ କଲେ। ଆଉ ଦେଖନ୍ତୁ, ପୁରା ଭାରତ ସାରା ଯାହା 7000 ଟାୱାର, ତା ଭିତରୁ ପୁରା ଭାରତ ସାରା ଯାହା 7000 ଗାଁ, ତା ଭିତରୁ 4000 ଗାଁ ଓଡ଼ିଶା। ଆଧାରୁ ଅଧିକା ଟାୱାର ଦେଇଛନ୍ତି ମୋଦିଜୀ ଓଡ଼ିଶା। ଆଉ ଏଥିରେ ଟୋଟାଲ 100% ଭାରତ ସରକାରର ଇନଭେଷ୍ଟମେଣ୍ଟ ହବ। ଆପଣଙ୍କୁ କୌଣସି ଜାଗା କୌଣସି ପ୍ରକାର ଚିନ୍ତା କରିବା ଦରକାର ନାହିଁ। ଖୁବ ଶୀଘ୍ର ଏଥିରେ କାମଟା ଆଗାଇବ। ତ ସେଥିପାଇଁ ଆମେମାନେ ସମସ୍ତେ ଆଜି ମହାପ୍ରଭୁଙ୍କ ନାଁ ନେଇକି ତାଙ୍କର ଆଶୀର୍ବାଦ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଦେବା। ଆପଣ ସମସ୍ତେ ଜାଣିଛନ୍ତି, ଗତକାଲି ଗୋଟେ ବଡ଼ ଦୁର୍ଘଟଣା, ଗୋଟେ ବଡ଼ ସାଜିଶ ଯେମିତି କରିଥିଲେ, ସେଇ ସାଜିଶ ଭଳି ଲୋକଙ୍କୁ ଆମେ ସମସ୍ତେ ମିଶିକି ଜବାବ ଦେବା। ଠାକୁରଙ୍କ ପ୍ରଭୁଙ୍କର ଆଶୀର୍ବାଦ ନେଇ ଆମେ ଯେମିତି ହେଲେ ମୋଦିଜୀ ଯେମିତି ଯୁଗେ ଯୁଗେ ଭାରତବର୍ଷକୁ ସବୁଦିନେ ଏଇଭଳି ବିକାଶର ଗୋଟେ ନୂଆ ଗୋଟେ ଯାତ୍ରା ଦିଅନ୍ତୁ, ନୂଆ ଗୋଟେ ମନ୍ତ୍ର ଯାହା ଦେଇଛନ୍ତି, ସେଇ ମନ୍ତ୍ରକୁ ନେଇକି ଆମେ ସମସ୍ତେ ଆଗେଇବା। ତାଙ୍କ ପାଇଁ ଆମେ ମଧ୍ୟ ଖୁବ ମନରେ ଆଜି ଆମେ ପ୍ରାର୍ଥନା କରୁଛେ, ସେ ଶତାୟୁ, ସେ ସବୁଦିନେ ଭଲ କରି ରାଷ୍ଟ୍ର ସେବା କରିଥାନ୍ତି।